ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ନିଗ୍ଧା ବ୍ଲଗ୍ସ ଆପଣଙ୍କୁ ସ୍ୱାଗତ ଜଣାଉଛି। ଯେହେତୁ ଆଜି ତୃତୀୟ ପାଳି ଥିଲା, ରାତି 3ରୁ ମୁଁ ଉଠିକି ବ୍ରସ୍ କରିକି ଘର ଦ୍ୱାର ଝାଡ଼ୁ ମାରିକି ମୋ ନିତ୍ୟ କାମ ଏଠି ସବୁ ସାରି ଦେଇକି ମୁଁ ଏଠି ବସି ଯାଇଥିଲି ଟିକେ ଝୁଣ୍ଟି ପକାଇତେ। ମୋର ସେମିତିଆ ମୋର ଟିକେ ହୁଏନି, କାଟିଦିଏ ଆଉ ସେମିତିକା, ଆଉ ଭଲ ଝୁଣ୍ଟି ଆସେନି ମୋତେ, ସେମିତିରେ ଟିକେ କାଟିଦିଏ। ଆଉ ତାପରେ ମାଆଙ୍କ ଲକ୍ଷ୍ମୀ ପାଦ ବି ମୁଁ ପକାଇଦେଲି। ତାପରେ ମୋତେ ଟୋଟାଲ୍ ବିଲକୁଲ ବି ଆସେନି ଧାନ ସିଂସା। ଧାନ ସିଂସା ଯେଉଁ ପକାଉଛନ୍ତି, ସେଇଟା ମୋର ଟୋଟାଲ୍ ଆସେନି। ମୋ ମାଆ କହିଲି ଟିକେ ପକାଇଦେ। ମୋ ମାଆ ଏଠି ଧାନ ସିଂସା ପକାଇ ସାରିକି ମା ଏଠି ପୂଜା କରିଦେଲା। ଧୂପ, ଦୁବ, ବରକୋଳି ପତ୍ର, ଭୃସୁଙ୍ଗା ପତ୍ର, ଫୁଲ ଦେଇ ସେଠି ପୂଜା କରିଦେଲା। ଆଉ ତା ସହିତ ଧୂପ ଝୁଣା ଦେଇଦେଲା। ତାପରେ ଏଠି ଦେଖନ୍ତୁ, ମୁଁ ଯେଉଁ କାଟିଥିବା ଟାଇଲ୍ସରେ ସେତେବେଳେ ଦେଖା ଯାଉନଥିଲା, ଆଉ ଏବେ ଦେଖନ୍ତୁ କେମିତି ଲାଗୁଛି ମୋ ଝୁଣ୍ଟି, ପ୍ଲିଜ୍ କମେଣ୍ଟ କରନ୍ତୁ। ତାପରେ ବାହାରି ଆସିଥିଲି ଆମ ବାଡ଼ିକି ଫୁଲ ତୋଳିବାକୁ। ଯେହେତୁ ଏବେ ଶୀତ ଦିନ, କମ୍ ଟିକେ ଫୁଲ ଫୁଟୁଛି। ଦେଖନ୍ତୁ, ମୁଁ ଏତିକି ହିଁ ଫୁଲ ପାଇଛି। ଆଉ ମାନେ ବହୁତ ଫୁଟେ, ଏବେ ଟିକେ ଫୁଟୁନି, କମ୍ ଫୁଟୁଛି ଶୀତ ଦିନ ପାଇଁ ତ ସେଥିପାଇଁ। ତାପରେ ମୁଁ ଏଠି ଆସିଥିଲି, ଟିକେ ଝୁଣା ଧୂପ ଦେଇ ଦେଇଥିଲି। ପବନ ଟିକେ ଦେଉଥିଲା ଆଜି, ଆଉ ସେଥିପାଇଁ ଟିକେ ବେଶୀ କମ୍, ମାନେ ବେଶୀ ଶୀଘ୍ର ଲାଗୁନଥିଲା। ତାପରେ ଏଠି ମୁଁ ଟିକେ କଳସୀ ପତ୍ର ବସେଇକି ଧୂପ ଦୀପ ଲଗେଇକି, ତାପରେ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।